ଭଣ୍ଡାରୀପୋଖରୀ ଥାନା ଅଧୀନ ଦୁଇ ଗୋଟି ସ୍ଥାନରୁ ଗତ ଶନିବାର ବିଳମ୍ବିତ ରାତିରେ ଚୋରି ହୋଇଥିବା ଜଣାଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ସଦର ଦକ୍ଷିଣବାଡ଼ ପଞ୍ଚାୟତ ବଡ଼ କୋଳିପଦି କେନାଲ ପାର୍ଶ୍ୱରେ ଥିବା ଆଦିତ୍ୟ ପ୍ରସାଦ ବେହେରାଙ୍କ ବାସଗୃହରୁ ଦୁର୍ବୃତ୍ତମାନେ ଚୋରି କରି ନେଇଛନ୍ତି। ଘରର ମୁଖ୍ୟ ଫାଟକ ଭାଙ୍ଗି ଚୋରମାନେ ବିଭିନ୍ନ ସାମଗ୍ରୀ ଚୋରାଇ ନେଇ ନିକଟ ବିଲରେ ଫୋପାଡ଼ିଥିବା ବେଳେ କିଛି ନଗଦ ଟଙ୍କା ଲୁଟ୍ କରିଥିବା ଜଣାପଡ଼ିଛି। ସେହିଭଳି ଆଉ ଏକ ଦୋକାନରୁ ମଧ୍ୟ ଚୋରି ହୋଇଛି। ଚତୁର୍ଭୁଜ ଜେନାଙ୍କର ଏକ କେବିନ୍ରୁ 5000 ଟଙ୍କା ନଗଦ ସହ ବହୁତ କିଛି ଜିନିଷ ଚୋରି ଅଭିଯୋଗ ପାଇବା ପରେ ସ୍ଥାନୀୟ ପୋଲିସଙ୍କ ସମେତ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଠାରେ ସୂଚିତ ବ୍ଲକ ଅଞ୍ଚଳରେ ଅବାଧ ନିଶା କାରବାର ଯୋଗୁଁ ଚୋରି, ଡକାୟତି ଓ ଆକ୍ରମଣ ଭଳି ଘଟଣା ବୃଦ୍ଧି ପାଉଥିବା ବେଳେ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଚତୁର୍ଭୁଜ ଜେନା। ସକାଳ ଆସି ଦେଖିଲା ବେଳକୁ ଘର ଚାବି ଭଙ୍ଗା ହେଇଛି। ଘର ଯାଇଛି, ସିସି କ୍ୟାମେରା ଲଗେଇଛନ୍ତି, ଯାଇଛି ମେସିନ୍ ସହିତ 5000 ଟଙ୍କା ଥିଲା ଯାଇଛି। ଆଉ ଦୋକାନ ସୁଦ୍ଧା ଯାଇଛି, ଥଣ୍ଡା କ୍ୟାରେଟ୍ 3 କ୍ୟାରେଟ୍ ଥିଲା ଯାଇଛି। ଆଉ ସଫଲ, ସିଗାରେଟ୍ ଏସବୁ ଥିଲା ଦୋକାନ ପଳେଇଛି, ମାଛ, ଅଣ୍ଡା। ଆଉ ଜଣେ ତ ଦେଖିଲି ବେହେରା ଘର ତ ଚୋରି ହେଇଛି ଆଉ।
ବାସନ୍ତୀ ବେହେରା। ହଁ, ଘରେ ଥିନୁ, ସବୁ ଶୋଇଛୁ। ଫ୍ୟାନ୍ ଚାଲୁଛି, ତିନିଟା ଫ୍ୟାନ୍ ବାପ, ଜାଣିନୁ। ସେ ପଛ ଆଡ଼ୁ ତାଡ଼ିକିନି ପଶିକିନି କବାଟ ଭିତରୁ ଦେଇକିନି ପଛ ଆଡ଼ୁଆ ସବୁ ବୋଇକିନି ଆଣିକି ସବୁ ଇଆଡ଼େ ସିଆଡ଼େ ସବୁ ନେଇକିନି ପଳେଇ ଯାଇକି କରିଛନ୍ତି, ଯାହା କରିବା କଥା କରିଛନ୍ତି, ଜାଣିଲନି। ସେ ପଶିଥିଲେ 5 ବର୍ଷ, 4.5 ବର୍ଷ ତଳେ, ମାନେ ସୁନା ରୂପା ସବୁ ନେଇଯାଇଥିଲେ କିଛି, ଆଉ କିଛି ନାହିଁ। ବନ୍ଧା ତନ୍ଧା ପକେଇ ଖାଇବାକୁ ଗୋଟେ ନାହିଁ କିଛି ବାପ। ଯୋଉ ଦୁଃଖରେ ଚଳୁଛି ଆଉ କୁହନା। ଦେଖୁନା, ନେଇଛନ୍ତି, ବିଲ ବାଡ଼ିରେ ପଡ଼ିଛି, ଦେଖୁନା କ'ଣ ସବୁ ନେଇଛନ୍ତି। ସୁନା ରୂପା ଯାହା ଥିଲା ସବୁ, କଂସା ବାସନ ଯାହା ଥିଲା ସବୁ ବୋହି ନେଇଛନ୍ତି। ଆଉ କ'ଣ ସନ୍ଦେହ କାହା ଉପରେ? ଏଠି କେତେ ଘର ଅଛନ୍ତି, କାହା ଉପରେ ସନ୍ଦେହ କରିବେ? ତମେ ଯାଇ ଧରିବ, ଧରିଦେବ ଅତି ଧରିଦିଅ ବାପ, ମୋତେ ଖାଲି ଧରିଦିଅ, ଖାଲି ଧରିଦିଅ, ଆଉ କିଛି ନାହିଁ।
ଭଣ୍ଡାରୀପୋଖରୀରୁ ପ୍ରଭାତ ସାମଲଙ୍କ ରିପୋର୍ଟ, A1 Odisha.